ଆଜି ବୁଢ଼ୀ ଆଉ ପ୍ରତିଭା ଦି ଜଣ ମିଶି ଲିପିକା ଆଉ ବର୍ଷାଙ୍କ ଭିତରେ ବହୁତ ବଡ଼ ଫାଟ ସୃଷ୍ଟି କରେଇ ଦେଇଥିବେ। ହଁ ଦର୍ଶକ ବନ୍ଧୁ, ଆଜି ସେ ବୁଢ଼ୀ ମାମୁନକୁ ନିଜ ଚଷମା ଆଣିବାକୁ ପଠେଇ ଦେଇଥିବେ ନିଜ ରୁମକୁ, ଆଉ ସେଠି ଲିପିକାକୁ ଆଇରନ୍ କରୁଥିବାର ଦେଖିନେବେ। ଏହାପରେ ବୁଢ଼ୀର ନାଟକ ଆରମ୍ଭ ହୋଇଯାଇଥିବ ଆଉ ସେ ଖାସିବାକୁ ଲାଗି ପଡ଼ିଥିବ। ଆଉ ସେଠି ଲିପିକା ବୁଢ଼ୀର ଖାସିବାକୁ ଦେଖି ପାଣି ଆଣିବାକୁ ଗଲା ଭିତରେ ସେଠି ପ୍ରତିଭା ସେ ଆଇରନକୁ ସିଧା କରି ସେ ସ୍ୟାସ୍ ଉପରେ ଥୋଇ ଦେଇଥିବେ। ଏହାପରେ ଲିପିକା ବୁଢ଼ୀକୁ ପାଣି ଦେଇ ବୁଲିକି ଦେଖିଲା ବେଳକୁ ସେ ଆଇରନ୍ ତଳେ ପଡ଼ିଯାଇ ସ୍ୟାସ୍ ଜଳି ଯାଇଥିବ। ଆଉ ସେ ସ୍ୟାସ୍କୁ ଧରି କହିବେ, ମୁଁ ଏବେ ଅପାଙ୍କୁ କଣ ଉତ୍ତର ଦେବି? ଆଉ ଠିକ ସେତିକି ବେଳେ ବର୍ଷା ଆସି କହୁଛି, ମୁଁ ତତେ କହିଥିଲି ନା ଯେମିତି ମୋ ସ୍ୟାସ୍ ସହିତ କିଛି ବି ନ ହୁଏ। ଲିପିକା ହାତ ଯୋଡ଼ି କାନ୍ଦି କାନ୍ଦି କହିବ, ଅପା, ମୁଁ ଏସବୁ ଜାଣିଶୁଣି କରିନି। ଏହାପରେ ଆୟୁଷ ଅଟକେଇବାକୁ ଗଲାବେଳେ ପ୍ରତିଭା ଧରି ନେଇଥିବେ ଆଉ କହିବେ, ଆୟୁଷ, ଏଇଟା ଦି ଯାଙ୍କ ଭିତର କଥା, ୟା ମଝିରେ ତୁ ଯିବାଟା ଠିକ ହବନି। ଲିପିକା କହୁଛି, ଅପା, ମୁଁ ସବୁବେଳେ ଏଇଟା ଶିଖିଛି କି ମଣିଷ ବାହାରକୁ ଯେତେ ସାଧାରଣତା ଥିଲେ ବି ତା ମନ ଯେତେ ପବିତ୍ରତା ଥାଏ, ତା ହୃଦୟ ଯେତେ ସଫା ଥାଏ, ତାର ମହତ୍ଵ ସବୁବେଳେ ଥାଏ। ବର୍ଷା କହିବେ, ମୁଁ ବି ତ ଠିକ ଏମିତି ଭାବୁଥିଲି ଲିପିକା, ସେଇଥିପାଇଁ ତତେ ମୁଁ ମୋର ସାନ ଭଉଣୀ ବୋଲି ମାନିଥିଲି। ହେଲେ ତୁ ପ୍ରମାଣ କରିଦେଲୁ ତୋ ମନରେ ମୋ ପାଇଁ ସେମିତି କିଛି ବି ନାହିଁ। ପୁରା ଏଇ କଳା ରଙ୍ଗ ଭଳି କହି ମୁହଁକୁ ଫିଙ୍ଗି ଦେଇଥିବେ। ଆଉ ସେଠି ବୁଢୀ ପ୍ରତିଭା ଲିପିକାକୁ ବେଜିତ ହଉଥିବାର ଦେଖି ଖୁସି ହଉଥିବେ। ବର୍ଷା କହୁଛି, ଶୁଣ ଲିପିକା, ଏବେ ତୋ ମୋ ଭିତରେ ଏବେ କେବଳ ଯାର ସମ୍ପର୍କ ରହିବ, ଆଉ ସେଇଟା ବି ଖାଲି ନାଁକୁ ମାତ୍ର। ଏହାପରେ ପ୍ରତିଭା କହିବେ, ଆମର ଲକ୍ଷ୍ୟ ହାସଲ ହେଇଗଲା ମା, ଲିପିକା ଆଉ ବର୍ଷାର ବଢୁଥିବା ସମ୍ପର୍କରେ ଫାଟ ସୃଷ୍ଟି ହେଇଯାଇଛି। ପୁଣି ବୁଢୀ କହୁଛି, ହଁ ବୋହୁ, କାଲି ପ୍ରକାଶ ଆସୁଛି ଆଉ ଆମେ ସେ ଝିଅକୁ ପ୍ରକାଶ ଆସିବା ପୂର୍ବରୁ ଏ ଘରୁ ବାହାର କରିଦବା। ପ୍ରତିଭା କହିବେ, ଆପଣ ସେ କଥା ଜମା ଚିନ୍ତା କରନ୍ତୁନି ମା, ମୁଁ ସେ ବ୍ୟବସ୍ଥା ବି କରିସାରିଛି।